ଆମର 7 ମାଣେ ଚାଉଳ, 8 ଜଣ ପିଲା ଚ୍ୟାଲେଞ୍ଜ କରିଛନ୍ତି ଏସବୁ ଖତମ କରିଦେବେ, ମାନେ ତା ସାଙ୍ଗେ ଚିକେନ୍ ବି। ଚିକେନ୍ 4 କିଲୋ, 7 ମାଣେ ଚାଉଳ, 8 ଜଣ ପିଲା। ଆଉ ଦେଖିବା। ହଉ, ପିଆଜ କଟିଂ ସରିଲା, ଚୁଲି ଲଗେଇବା ଏବେ, ବସେଇବା। ଫାଷ୍ଟ ତେଲ ପକେଇବା। ସରି, ଏଇଟା ଖୋଲି ନାହିଁ।
ଇଏ ଆମର ଡବଲ ହରିଣ ତେଲ ପଡ଼ିଗଲା।
ହଉ, ତେଲ ପଡ଼ିଗଲା, ତେଲ ତାତୁ। ବାସ୍, କଞ୍ଚା ଲଙ୍କା ବି ପକେଇଦେବା। ଥାଉ, ଥାଉ, ତେଲ ଲଙ୍କା।
ତେଲ ଗରମ ହେଇଯାଇଛି ଆମର ବର୍ତ୍ତମାନ। ସେଥିରେ ପିଆଜ ପକା ହବ। ପିଆଜ ପଡ଼ିଗଲା, ୟାକୁ କିଛି ସମୟ ଚଲା ହବ।
ଲଙ୍କାଟା ଠିକ୍ କରିଦେବି। ହଁ, ଟିକେ ଲୁଣ ପକେଇଦେବା, ଜଲ୍ଦି ହବ ପିଆଜ। ଚଲ, ପିଆଜଟା ବହୁତ ଅଛି ନା, ତ ହବା ପାଇଁ ଟାଇମ୍ ଲାଗିବ, ଘୋଡ଼େଇ ଦେବା।
କଣ ହେଇଛି? ଭାତରେ ଲାଗିଛି ଏରା।
ବାସ୍, ଘୋଡ଼େଇ ଦେବା।
ଏଟା କଟ୍ କରିଦେବୁ। ରେଡ଼ି ହବାର ଲାଗିଛି।
ପିଆଜ ହବ, ପିଆଜ ଟାଇମ୍ ଲାଗିବ ଆହୁରି। ଏତେ ପିଆଜ ନା, 4 କିଲୋ ଚିକେନ୍ ଯେହେତୁ ପାଖାପାଖି 8 9ଟା ପିଆଜ ଅଛି। ପିଆଜ ହେଇ ଆସିଲାଣି। ବାସ୍, ପିଆଜ ହେଇଗଲା, ତାପରେ ମସଲା ପକେଇବା। ମସଲା ଦେଇଦେବା, ଅଦା ରସୁଣ ପେଷ୍ଟ ଦୁଇଟା। ଡେକ୍ଚିଟା ତ ଚଲେଇବା ପାଇଁ ଅସୁବିଧା ହେଉଛି, ଟିକେ ତାତି ଯାଉଛି ହାତ। ବାସ୍, ହଳଦୀ ଲଙ୍କା ପକେଇବେ। ଲଙ୍କା, କାଶ୍ମୀରୀ ଲାଲ ମିର୍ଚି, କଞ୍ଚା ଲଙ୍କା ବି ପକେଇଛୁ। କାଶ୍ମୀରୀ ଲାଲ ମିର୍ଚି ବେଶୀ ରାଗ ହୁଏନି। ହଳଦୀ ହେଇଗଲା, ଚଲେଇଦେବା ତାକୁ। ବାସ୍।
ସବୁ
ତାପରେ ଟମାଟୋ ପକେଇଦେବା ସେଥିରେ। ଟମାଟୋ ତିନିଟା ଅଛି, ତ ଟିକେ ଚଲେଇଦେବା। ଟିକେ ଆଉ ହେଇଯାଉ, ତାପରେ ହେଠୁ ଆମେ କ'ଣ କହିଲେ, ତାପରେ ଚିକେନ୍ ମସଲା ଟିକେ ପକେଇଦେବା। ତାପରେ ଚିକେନ୍ ମସଲା, ମିଟ୍ ମସଲା ପକେଇଦେବା। ଟିକେ ଭାଜି ଗଲା ପରେ ଚିକେନ୍ ମସଲା ପଡ଼ିଲା, ତାପରେ ମିଟ୍ ମସଲା ପଡ଼ିବ। ତାପରେ ଟିକେ ଚଲେଇଦେବା। ହାତଟା ତାତି ଯାଉଛି, ଯେହେତୁ ଡେକ୍ଚିରେ କରୁଛୁ, ସରି, ମାନେ ଡେକ୍ଚିରେ କରୁଛୁ, ହାତ ତାତି ଯାଉଛି। ବାସ୍, ପାଣି ଟିକେ ଦେଇଦେବା ଟିକେ। ହଁ, ପାଣି ଦେଇଦେବା। ଦେଉ ଦେ ପାଣି, ଆଉ ତ ଆଉ ଟିକେ, ଆଉ ଟିକେ, ବାସ୍ ବାସ୍ ବାସ୍। ଆଉ ଟିକେ ପାଣି, ଆଉ ଟିକେ, ଆଉ ଟିକେ ଟିକେ, ବାସ୍ ବାସ୍ ବାସ୍।
ଏଟାକୁ ଟିକେ ଘୋଡ଼ଣୀ ଘୋଡ଼େଇ ଦେଇକି ବସେଇଦେବା। ଘୋଡ଼ଣୀଟା ତାକୁ ଘୋଡ଼ଣୀ ଘୋଡ଼େଇ ବସେଇଦେବା। ତାକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇଦେଇ ତାପରେ କିଛି ସମୟ ପରେ ଦେଖିବା। ଖୋଲିଦେବା ତାକୁ। ମସଲା କେତେ ବାଟ ହେଲା। ମସଲା ତ ହେଇଯାଉଛି ଠିକ୍ ଆଉ। ବାସ୍ନା ମସ୍ତ ଆସୁଛି। ଡେକ୍ଚି ତ ହାତ ତାତି ଯାଉଛି। ବଡ଼ ଡେକ୍ଚିଟା ନା, ବେଶୀ ହାତ ତାତି ଯାଉଛି। ବଢ଼ିଆ। ମସଲା ପାଖାପାଖି ହେଇଗଲାଣି, ଆଉ 2-3 ମିନିଟ୍ ପରେ ଚିକେନ୍ ପକେଇବା। ବର୍ତ୍ତମାନ ମସଲା ହେଇଗଲାଣି, ଚିକେନ୍ ପକେଇବା। ଚିକେନ୍ 4 କେଜି ଅଛି। ଏପଟ ଢାଳିଦେବା, ଏମିତି ହେଇଯିବନି? ଏବେ ଗଳି ପଡ଼ିବ ହଣ୍ଡା, ନହେଲେ ଖାଉଥିବ ଚିକେନ୍ ହଣ୍ଡା ଗଳି ପଡ଼ିବ। ବାସ୍। ବାସ୍, ଚିକେନ୍ ଦେଖା, ଚିକେନକୁ ଗୋଳେଇଦେବା। ଚିକେନ ବାସ୍, ଚିକେନ୍ ପଡ଼ିଗଲା। ବାସ୍, ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲ୍ର ଚିକେନ୍ ପଡ଼ିଲା ମାନେ ତା ସାଙ୍ଗେ ପିଆଜ ପଡ଼ିବ, କଞ୍ଚା ପିଆଜ। ଗୋଟେ ଦେଖନ୍ତୁ, କଞ୍ଚା ପିଆଜ ପଡ଼ିଲା ମାନେ ତାର ପାଣି ହେବ। ବାସ୍, ଲୁଣ ପକେଇଦେବା। ଲୁଣ ପକେଇଦେବା ଏବେ ଚିକେନରେ। ଲୁଣ ପକେଇଦେବା। ବାସ୍, ତାପରେ ଚଲେଇଦେବା ତାକୁ। ଏଗୁଡ଼ା ସାରିଲେ ତାକୁ ଘୋଡ଼େଇ ଦେବା ଏବେ। ସେ ଚିକେନରୁ ଆଉ ପିଆଜରୁ ପାଣି ବାହାରିବ। ହଁ, ତାପରେ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେବା, 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଆରାମସେ ହେଇକି ଦେଖିବା କେତେ କ'ଣ ହେଇଛି। ଚିକେନ୍ ଟିକେ ଦେଖିଦେବା କାଢ଼ି। ବାସ୍, ହାଲକା ହାଲକା ପାଣି ଆସିଲାଣି। ତଳେ ତ ଖୁଳୁ ଖୁଳୁ କରୁଛି। ଏଇଟା ଧରି ଚୁଲା କାଟୁଛି ହାତ। ବାସ୍ନା କିନ୍ତୁ ମସ୍ତ ଆସୁଛି। ହଁ, ପାଣି ବାହାରିଲାଣି। ମସ୍ତ ବାସ୍ନା ଆସୁଛି। ବାସ୍, ତାପରେ ଆଉ ଥରେ ଘୋଡ଼େଇ ଦେବା, ପୁଣି କିଛି ସମୟ ପରେ ଦେଖିବା। ବାସ୍, ଘୋଡ଼େଇ ଦେଲେ ତାପରେ କିଛି ସମୟ ପରେ ଦେଖିବା। ହଉ, ଦେଖିଦେବା ଏବେ ଚିକେନ୍ କେତେ ବାଟ ଗଲା। ବାସ୍, ପାଣି ବାହାରି ସାରିଲାଣି ପା।
ଭଲ ବାସ୍ନା ହେଉଛି।
ପିଆଜ ଆଉ ଲୁଣ ପକେଇ ଦେଇଛି, ପାଣି ବାହାରି ଦେଇଛି। ଚାହିଁଲେ ଏମିତି କଷା କରିକି ଖାଲି ମସଲା ତାତି ଯାଉଛି ବହୁତ। ବହୁତ ଟେଷ୍ଟ, ବାସ୍ନା କିନ୍ତୁ ହେଉଛି ନା।
ହିମାଂଶୁ ଭାଇ ବନଉଛନ୍ତି।
ବାସ୍, ଆଉ ଟିକେ ଘୋଡ଼େଇ ଦେବା, ପୁରା ଭଲ କଷା ହେଇଯାଉ। ଯେ ପାଣିଟା ଅଛି, ପାଣିଟା ମରିବା ଦରକାର। ଏ ପାଣିଟା ମରିଗଲା ପରେ କଷା ହେଇଯିବ। ବାସ୍, ରେଡ଼ି। ଏବେ ଚିକେନ୍ ଟିକେ ଦେଖିଦେବା, କାରଣ କଷା ହେଇଗଲାଣି, କଷା ପୁରା ହେଇସାରିଲାଣି କହିବାକୁ ଗଲେ। କଷା ଆମର ଖାଇବା ନାହିଁ ନା, ତ ଆମେ ଡାଇରେକ୍ଟ ପାଣି ଦେଇକି ଝୋଳ କରିବା, କାରଣ ବାସ୍, ହାଲକା ଆଉ ଟିକେ ପାଣି ଦେବା। କମ୍ ପାଣି ଅଛି ତ, ଆଉ ପାଣି ଦେଇକି ଝୋଳ କରିଦେବା। ବାସ୍, ପାଣି ଏବେ ଦେଇଦେବା। ବାସ୍, ଆଉ ଟିକେ ପାଣି ଦେଖିଲୁ କରାଟାକୁ। ବାସ୍, ଚିକେନ୍ ହେଇଗଲା, ଓହ୍ଲେଇ ଦେବା ଏବେ। ଗ୍ୟାସ୍ ବନ୍ଦ କରିଦେବା। ଚିକେନ୍ ହେଇଗଲା।
ହଉ, ଦବା। ଭାଇ, 8 ଜଣ ପିଲା ଖତମ କରିଦେଲେ ସେ 7 ମାଣେ ଚାଉଳକୁ, ମାନିବାକୁ ପଡ଼ିବ। 7 ମାଣେ ଚାଉଳ, 4 କିଲୋ ଚିକେନ।